ବଡ଼ବିଲ ନଗରପାଳଙ୍କ କରକମଳରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଶୁଦ୍ଧ ପାନୀୟ ଜଳ ମେସିନ୍ ଉଦ୍ଘାଟନ। ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସ୍ଥାନରେ ପଥଚାରୀ ଓ ବିଭିନ୍ନ ସ୍ଥାନକୁ ଯିବାଆସିବା କରୁଥିବା ଯାତ୍ରୀମାନେ ଟିକିଏ ବିଶୁଦ୍ଧ ପାନୀୟ ଜଳ ପାଇଁ ଦୋକାନକୁ ଯାଇ ପଇସା ଖର୍ଚ୍ଚ କରି ପାଣି ବୋତଲ କିଣି ତାକୁ ପିଇ ଆତ୍ମସନ୍ତୋଷ ଲାଭ କରନ୍ତି। କିନ୍ତୁ ଅନେକ ଲୋକ ପଇସା ଅଭାବରୁ ଟିକେ ବିଶୁଦ୍ଧ ପାନୀୟ ଜଳ ନ ପାଇ ଏଠୁ ସେଠୁ ପାଣି ପିଇଥାନ୍ତି, ଯାହାକୁ ଦୃଷ୍ଟିରେ ରଖି ବଡ଼ବିଲବାସୀଙ୍କ ଏବଂ ଅନ୍ୟ ଅଞ୍ଚଳରୁ ଆସୁଥିବା ଲୋକମାନଙ୍କ ପାଇଁ ନିଃଶୁଳ୍କ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆଜି ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତରେ ଥିବା ବଡ଼ବିଲ ଡାକବଙ୍ଗଳା ଛକ ନିକଟରେ ବଡ଼ବିଲ ପୌରପାଳିକା ପକ୍ଷରୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ପାନୀୟ ଜଳ ମେସିନ୍ର ସ୍ଥାପନ କରାଯାଇଥିବା ବେଳେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ଏହାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ବଡ଼ବିଲ ପୌରାଧିକାରୀ ରମେଶ ଚନ୍ଦ୍ର ନାୟକ, ସମସ୍ତ ୱାର୍ଡ ମେମ୍ବର ଓ ସମସ୍ତ ବଡ଼ବିଲ ପୌର କର୍ମଚାରୀ ଏବଂ ବଡ଼ବିଲ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ।